ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଝାରସୁଗୁଡ଼ାରେ ଚାରିଟି ମଲ୍ଟିପ୍ଲେକ୍ସ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସମସ୍ତ ସ୍କୁଲ କଲେଜକୁ 31 ଯାଏଁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମୁକାବିଲା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍କୁଲ ଛାତ୍ରଛାତ୍ରୀମାନେ ସଚେତନ ଶୋଭାଯାତ୍ରା କରିଛନ୍ତି। ସେହିପରି କରୋନା ଭୟରେ ଫିଲ୍ମ ହଲ୍ରେ ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଇଛି। ଅତି ଆବଶ୍ୟକ ନଥିଲେ ସେମିନାର, ୱାର୍କସପ୍ ଆୟୋଜନ ଉପରେ କଟକଣା ଜାରି କରାଯାଇଛି। ବାହାଘର, ବ୍ରତଘର, ଧାର୍ମିକ ଉତ୍ସବ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ କୁହାଯାଇଛି।
ଯେହେତୁ ରାଜ୍ୟ ସରକାର ଏଇଟାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିସାରିଲେଣି, ସେଥିପାଇଁ ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ। କରୋନାର ଆୱାରନେସ୍ ସ୍କୁଲରେ ଆମର ବହୁତ ଭଲ ଆକାରରେ କରାଯାଇଛି, ଆଉ ସବୁ ପିଲାମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ବି ପ୍ରଶାସନ ଅବଗତ ଅଛି।
ବିଶେଷ କରି ଝାରସୁଗୁଡ଼ା ପାଇଁ ଇଏ ରେଲୱେ ଜଙ୍କସନ୍, ଏଠି ଏୟାରପୋର୍ଟ ଅଛି, ତେଣୁ ଏଠି କରୋନା ମୁକାବିଲା ପାଇଁ ଯାହା ସବୁ ପ୍ରତିଷେଧକ ପାଇଁ ଯାହା ସବୁ ଦରକାର ତାହା ପର୍ଯ୍ୟାପ୍ତ ମାତ୍ରାରେ ଏଠି ବ୍ୟବସ୍ଥା କରନ୍ତୁ ଏବଂ ଆମେ ସମସ୍ତେ ଜନସାଧାରଣଙ୍କୁ ସଚେତନ କରିବାରେ ଜନସାଧାରଣ ସମସ୍ତେ ସଚେତନ ହେବେ। ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ ଆମେ ସମସ୍ତେ ସଚେତନ ହେଇକି ରୁହନ୍ତୁ।